ପରି ଇନକ୍ୱାରି କରାଗଲା, କ୍ରାଇମ୍ ଫସ୍ ପ୍ୟାରି ଫୁସ୍। ଇଏ ସେମିତି ନବ ଦାସ ମଲେ ଫୁସ୍।
ଆଜ୍ଞା, ପ୍ୟାରୀମୋହନକୁ କଣ ମାରିଥିଲେ କି?
ପରି ନା ପ୍ୟାରୀମୋହନ, ପରି ଭଳିଆ ଝିଅ ଭଳିଆ ସୁନ୍ଦରୀ ଝିଅଟେ, ଗରିବ ଝିଅଟେ ଜିଅନ୍ତାରେ ମାରିଦେଲେ। ତମେ ପରିକି ନେଇ ପ୍ୟାରୀରେ ପଡ଼ିଲଣି। ପ୍ୟାରୀ ମରିଆ ହେଲାଣି 10 ବର୍ଷ।
ସୁର ଭାଇ, ଆପଣ କଣ ଅରୁଣ ବୋଥ୍ରାର ଆଇ କାହାଣୀ ନା କାହାଣୀରେ ଆପଣ ଖୁସି ନୁହନ୍ତି କି? ଅରୁଣ ବୋଥ୍ରା ଯୋଉ କାହାଣୀ ଲେଖୁଛି, ସେ କାହାଣୀରେ ଆପଣ ଖୁସି?
ମୁଁ ସେଗୁଡ଼ାକରେ ପଶେନି। ଏ ନୁଙ୍ଗୁଡ଼ା ନୁଙ୍ଗୁଡ଼ି କେସରେ, ଏଗୁଡ଼ାକ ଚରିତ୍ରହୀନ କେସ୍, ନଟର ପଟର ନୁଙ୍ଗୁଡ଼ା ନୁଙ୍ଗୁଡ଼ି, ଏ କେସ୍ ଗୁଡ଼ାକରେ ମୁଁ କର୍ଣ୍ଣପାତ କରେନି।
ସିଏ ପଚାରୁଛନ୍ତି, ଅରୁଣ ବୋଥ୍ରା ଗୋପାଳ, ଅଭିଯୁକ୍ତ ଗୋପାଳ ଦାସକୁ ନେଇ ଯୋଉ କାହାଣୀ ଲେଖାଯାଉଛି, ଆପଣ ତାକୁ ପଢୁଛନ୍ତି? ସେ ପଚାରୁଛନ୍ତି।
ନା, ମୁଁ ପଢ଼ିନି ଭାଇ, କାରଣ ମୁଁ ଜାଣିଛି ଇଏ ଫଲ୍ସ ହେଇଯିବ ପରି ଭଳିଆ। କାହିଁ ମୁଁ ପଢ଼ିବି? ଏଗୁଡ଼ା ପାଣିର ଗାର।
ଆଜ୍ଞା, ଗୋଟେ କଥା, ଗୋପାଳ ଦାସ ଯୋଉ ଅଭିଯୁକ୍ତ, ସିଏ ଏବେ ଡରୁଛି, ଝାରସୁଗୁଡ଼ା ରହିବିନି, ମୁଁ ଯାଇକି ଭୁବନେଶ୍ୱରରେ ରହିବି, ଏଠି ଭଲ ଲାଗୁନି।
ସେ ତା ମାରିଆ ଦିନଠୁ ହସୁଛି, ମାରିଆ ଦିନଠୁ ଖୁସି। ଯିଏ ତା ପଚାରୁ ସେ ଓଲଟ କହୁଛି, ନବ ଦାସ ମଲାଣି, ମରିଛି।